ନମସ୍କାର। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ତିଆରି କରିଛି ଆପଣମାନଙ୍କ ପାଇଁ। ଏଇ ରଥଯାତ୍ରାରେ ମୁଁ ରସଗୋଲା ତିଆରି କରିଥିଲି ମୋ ଘର ପାଇଁ ଆଉ ଭଗବାନଙ୍କ ପାଇଁ ଭୋଗ ଲଗାଇବା ପାଇଁ। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ, କେତେ ଟେଷ୍ଟି, ଏକଦମ ସୁଇଟ୍, ବଢ଼ିଆ ହେଇଛି ରସଗୋଲା। ତିଆରି କରିବାର ପ୍ରୋସେସ୍ ଟିକେ କଷ୍ଟ ବି ଅଛି, ଟିକେ ସହଜ ବି ଅଛି। ଆପଣମାନେ ତିଆରି କରନ୍ତୁ ଆପଣଙ୍କ ଘରେ। ହୋପ୍ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିବ। ଏଇଠି ଦେଖିପାରୁଥିବେ, ଏକଦମ ମାର୍କେଟ ପରି ରସଗୋଲା ମୋର ତିଆରି ହେଇଛି। ଆପଣମାନଙ୍କର ବି ସେମିତି ତିଆରି ହେବ। ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଯଦି ଭଲ ଲାଗିବ ଆପଣମାନେ, ତାହେଲେ ଲାଇକ୍ ନିହାତି ଭାବରେ କରନ୍ତୁ। ଗୋଟେ କାଢ଼ିକି ମୁଁ ଏବେ ଦେଖାଉଛି, ବହୁତ ଗରମ ଅଛି ଏବେ। ଆଉ ଶିରାଟା ଆମର ଯେମିତି ତିଆରି ହେବା କଥା ସେମିତି ହେଇଛି। ରସଗୋଲା ବି ଏକଦମ ବଢ଼ିଆ ସଫ୍ଟ। ଆଉ ଦେଖନ୍ତୁ, ଗୋଟେ ବି ମୋର ଭାଙ୍ଗିନି। କମ୍ ସେ କମ୍ ସବୁ ଗୁଡ଼ିକ ରସଗୋଲା ବହୁତ ଭଲ ଭାବେ ତିଆରି ହେଇଛି। ତା ପାଇଁ ପ୍ରୋସେସ୍ ଦେଖିବା, ତିଆରି କରିବା। ଏଇଠି ମୁଁ କିଛି ଛେନା ନେଇଛି, ଯେଉଁଟାକି ମୁଁ ବଟର୍ ତିଆରି କଲାବେଳେ ଯେଉଁ କ୍ଷୀରଟି ମୋର ବଳିଯାଏ, ସେଇଥିରେ ଆପଣମାନେ ଛେନା ତିଆରି କରନ୍ତୁ, ଆପଣଙ୍କର ବେଶୀ ଛେନା ହେବ। ଯଦି ଆପଣମାନେ କ୍ଷୀର ନେଇକି ତିଆରି କରିବେ, ତ ଏତେ ଗୁଡ଼ିଏ ଛେନା କେବେ ବି ଆସିବନି। ତ ଆପଣମାନେ ଯେଉଁ ମଲାଇ ସାଙ୍ଗରେ କ୍ଷୀର ଟିକେ ଟିକେ ରଖିଥିବେ, ସେଇ ମଲାଇରେ ଆପଣମାନେ ଯେତେବେଳେ ଆମେ ବଟର୍ କାଢ଼ିଦେବା, ଯେଉଁ କ୍ଷୀରଟି ବଳିଯାଏ, ସେଇ କ୍ଷୀରରେ ମୁଁ ଛେନା ତିଆରି କରିଛି। ଦେଖନ୍ତୁ, କେତେ ଗୁଡ଼ିଏ ଛେନା ମୋର ପ୍ରସ୍ତୁତ ହେଇଛି। ଆପଣମାନେ ଯଦି ସେଇ ଜାଣିବାକୁ ଚାହୁଁଛନ୍ତି ବଟର୍ର ରେସିପି, ଘିଅ, ବଟର୍, ଛେନା ଆଉ ପନିରର, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଭିଡ଼ିଓ ବି ଆପଣମାନଙ୍କୁ ଅପଲୋଡ଼ କରାଇଦେବି ଆଉ ଆପଣ ଦେଖିନେବେ। ଚାଲନ୍ତୁ, ଏବେ ଦେଖିବା ଆମର ଛେନା କେତେ ହେଇଛି। ତ ଏଇ ମେଜରିଂ କପ୍ ସାହାଯ୍ୟରେ ମୁଁ ମାପିଛି। ଏଇଠି ମୋର 2 କପ୍ ପାଖାପାଖି ହେବ। ଆଉ ଆପଣ ଚାହିଁଲେ ଗୋଟେ କପ୍ ଛେନା ନେବେ, ନହେଲେ 2 କପ୍, ଯେତିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ସେତିକି ଛେନା ନେଇପାରିବେ। ଏବେ ମୋର ଏଇଟା 2 କପ୍ ପାଖାପାଖି ହେଇଛି, ପୁରା ପୁରା 2 କପ୍ ହେଇନି। ତ ତାକୁ ଚାଲନ୍ତୁ, ଏବେ ବହୁତ ଭଲ ଭାବରେ ହାତରେ ଏମିତି ଘଷିବା। ଏବେ ଆମେ 10ରୁ 15 ମିନିଟ୍ ଏହାକୁ ଭଲ ଭାବରେ ମିଶାଇବା ଗୋଳେଇ ଗୋଳେଇକି। ଆପଣ ଚାହିଁଲେ ଗୋଟେ ବଡ଼ ଥାଳିଆ, ଯେଉଁଟାରେ କି ମିଶାଇବାକୁ ଆପଣ ସହଜ ଅନୁଭବ କରିବେ, ସେମିତି ଗୋଟେ ଥାଳିଆଟେ ନେଇପାରିବେ। ଆଉ ସେଇଠି ଆପଣମାନେ ହାତ ସାହାଯ୍ୟରେ ହିଁ ଚକଟନ୍ତୁ। ଆଉ ଯେହେତୁ ଆମର ଛେନାଟା ଯେତେ ଆମେ ଭଲ କରିକି ଏହାକୁ ଗୋଳେଇବା, ସେତେ ଆମର ରସଗୋଲା ବହୁତ ବଢ଼ିଆ ପରଫେକ୍ଟ ତିଆରି ହେବ। ଆପଣମାନେ ଦେଖନ୍ତୁ, ମୋର 10ରୁ 15 ମିନିଟ୍ ମୁଁ ଏହାକୁ ଭଲ କରିକି ମିଶାଇ ନେଲି। ଭଲ କରି ମିଶାଇ ସାରିଲେ ତାପରେ ଏଇଠି ଆମେ 2 କପ୍ ଛେନାରେ 2 ଚାମଚ ଏଠି ମୁଁ ସୁଜି ପକାଇଛି, ତାଠୁ ବେଶୀ ପକାଇବେନି। ତାପରେ ସୁଜି ପକାଇ ସାରିଲା ପରେ ପୁଣି ଏହାକୁ ଆମେ ଭଲ କରିକି ପୁଣି ମିଶାଇବା। ଏଇଠି 30ରୁ 40 ମିନିଟ୍ ଆପଣମାନେ ବହୁତ ଭଲ କରିକି ମିଶାଇବେ। ଯଦି ନ ପାରୁଛନ୍ତି, ଆପଣମାନଙ୍କ ହିସାବରେ ଆପଣମାନେ ଚକଟିକି ମିଶାଇ ଦେଇପାରନ୍ତି। କିନ୍ତୁ 30ରୁ 40 ମିନିଟ୍ ମିଶାଇଲେ ରସଗୋଲାଟା ବହୁତ ଭଲ ଫୁଲିବ ଆଉ ଭଲ ବି ହେବ। ତାର 30ରୁ 40 ମିନିଟ୍ ୟାକୁ ଆମେ କରିସାରିଲା ପରେ ଘୋଡ଼େଇ ଦେଲେ 10 ମିନିଟ୍ ରେଷ୍ଟରେ। ତାପରେ ପୁଣି ଆମେ କାଢ଼ିକି ହାତକୁ ବହୁତ ଭଲ ଭାବେ ପରିଷ୍କାର କରିକି ପୁଣି 10 ମିନିଟ୍ ୟାକୁ ଭଲ କରିକି ମିଶାଇବା। ଯେତେବେଳେ ଆମେ ରସଗୋଲା ତିଆରି କରିବା, ତା ଆଗରୁ ଆଉ କିଛି ସମୟ ପାଇଁ ୟାକୁ ଭଲ କରିକି ପୁଣି ମିଶାଇବା। ଏଥିରେ କ'ଣ, ଆପଣମାନେ ଯେତେ ଭଲ କରିକି ମିଶାଇବେ, ରସଗୋଲା ଗୁଡ଼ିକ ସେତେ ସ୍ପଞ୍ଜି ହେବ, ଏକଦମ ବଢ଼ିଆ ଫୁଲିବ ଆଉ ଆପଣଙ୍କର ଗୋଟେ ରସଗୋଲା ବି ଫାଟିବନି। ସେମିତି ହିସାବରେ ଆପଣମାନେ ତିଆରି କରିବେ। ଯେତିକି କଷ୍ଟ କରିବେ, ସେଇ ହିସାବରେ ଆପଣମାନଙ୍କର ଭଲ ତିଆରି ହେବ ରସଗୋଲା। ଏବେ ମୁଁ ରସଗୋଲା ଗୁଡ଼ିକୁ ଗଢ଼ି ନେଉଛି। ଗୋଲ ଗୋଲ କରିନେବେ ଆଉ ଫାଟିବନି ଯେମିତି, ସେ ପ୍ରତି ଟିକେ ଧ୍ୟାନ ଦେବେ। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ରସଗୋଲା ମୁଁ ତିଆରି କରିଦେଇଛି। ଗୋଟେ କରିକି ଦେଖେଇଛି, ତାପରେ ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ତିଆରି କରିନେଇଛି। ଆଉ ଯେତେକ ଆମର କଂସାରେ ଲାଗିଛି, ତାକୁ ବି ଆମେ ଭଲ କରି ପୋଛିକି ଆଉ ଗୋଟେ ତିଆରି କରିନେବା। ତାପରେ ଶିରା ପାଇଁ ପ୍ରସ୍ତୁତ କରିବା। ଏଠି ପତଳା ଶିରା ହୁଏ, ତ ଗୋଟେ କପ୍ ଏଠି ଫୁଲ୍ କପ୍ ନେଇଛି ଚିନି ଆଉ ଗୋଟେ କପ୍ରେ ଏଠି ମୁଁ 4 କପ୍ ନେଇଛି ପାଣି। ଆପଣମାନେ କାଉଣ୍ଟିଂ କରି କରିକି ସେଇ ହିସାବରେ ମେଜରମେଣ୍ଟ ସହି ରଖିବେ, ଆପଣଙ୍କର ବହୁତ ଭଲ ପରଫେକ୍ଟ ରସଗୋଲା ତିଆରି ହେବ। ଚାଲନ୍ତୁ, ଏବେ ସବୁକୁ ଭଲ କରିକି ଫୁଟେଇ ନେବା ଚିନି ଆଉ ପାଣିକୁ। ଏବେ ଦେଖନ୍ତୁ, ପାଣିରେ ବହୁତ ଭଲ ଭାବେ ବଏଲ୍ ଆସିଗଲାଣି। ପାଣି ଯେମିତିକି ଫୁଟିବ, ସେଇ ହିସାବରେ ଆପଣମାନେ ୟାକୁ ଗରମ କରିବେ। ଚିନି ବି ଆମର ମେଲ୍ଟ ହେଇଗଲା ଆଉ ପାଣି ବି ଏକଦମ ଫୁଟି ଆସିଲା। ତାପରେ ଆମେ ରସଗୋଲା ବଲ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ସେଇ ପାଣିରେ ଛାଡ଼ି ନେବେ। ଏବେ ଯେତେ କରିଥିଲେ ଆମେ ସେ ସବୁକୁ ଗୋଟେ ଗୋଟେ କରିକି ଫୁଟିବା ପାଣିରେ ଯେଉଁଟା ଶିରା ଆମେ କରିଥିଲେ, ସେଇ ଶିରାରେ ସେଇଟାକୁ ପକାଇ ନେବା ସବୁ ରସଗୋଲା ଗୁଡ଼ିକୁ। ଆଉ ଟିକେ ପକାଇବା ଆଗରୁ ହାତରେ ଟିକେ ଏମିତି ଏମିତି ହଲେଇ ଦେବେ, ତାକି ଆମର ଗୁଳା ଗୁଡ଼ିକ ବହୁତ ଗୋଲ ଗୋଲ ହେବ। ଏବେ ସବୁ ରସଗୋଲା ଗୁଡ଼ିକ ମୁଁ ପକାଇଛି।
ଟିକେ ଏଥିରେ ମେହନତ ବି ଲାଗିବ। ଆପଣମାନେ ଚାହିଁଲେ ଏଇ ହିସାବରେ କରନ୍ତୁ ଆଉ ବହୁତ ବଢ଼ିଆ ପରଫେକ୍ଟ ଆପଣ ରସଗୋଲା ତିଆରି କରିବେ ଘର ଭିତରେ। କେଉଁଠି ବଜାରରୁ ଯାଇକି କ'ଣ କ'ଣ ମିଶା ହେଉଥିବ ନା, ସେସବୁ ନ ଆଣିକି ଆପଣମାନେ ଏମିତି ତିଆରି କରନ୍ତୁ ରସଗୋଲା। ବହୁତ ଭଲ ଟେଷ୍ଟି ରସଗୋଲା ଆପଣମାନେ ବି ନିଜ ଘରେ ତିଆରି କରିପାରିବେ। ଏବେ ଫୁଟୁଥିବା ଶିରାରେ ସବୁ ବଲ୍ ଗୁଡ଼ିକୁ ପକାଇଦେଲି। 10ରୁ 15 ମିନିଟ୍ ଏହାକୁ ଆମେ ଏମିତି ହାଇ ଫ୍ଲେମ୍ରେ ଘୋଡ଼େଇକି ସିଝେଇବା। ତା ଭିତରେ ମଝି ମଝିରେ ଆପଣମାନେ ଢାଙ୍କୁଣୀ କାଢ଼ିକି ହାଲକା ହାଲକା ଭାବରେ ଟିକେ ଚଲେଇ ଦେଉଥିବେ ଆଉ ଦେଖୁଥିବେ ରସଗୋଲା ଗୁଡ଼ିକ କେମିତି ହେଇଛି ଆପଣଙ୍କର। 10ରୁ 15 ମିନିଟ୍ ସିଝେଇ ସାରିଲା ପରେ ୟାକୁ ଫ୍ଲେମ୍ ବନ୍ଦ କରିଦେବେ ଆଉ ଅଲଗା ଗୋଟେ ସାଇଡ଼କୁ କାଢ଼ି ନେବେ। ଏବେ ଦେଖନ୍ତୁ, ଆମର ରସଗୋଲା ବହୁତ ଭଲ କରି ହେଲାଣି।
ଆପଣମାନେ ଦେଖନ୍ତୁ, ଏକଦମ ପରଫେକ୍ଟ ରସଗୋଲା ତିଆରି ହେଇଛି। ଏବେ ଫ୍ଲେମ୍ ବନ୍ଦ କରିବା ଆଉ ପାଖକୁ ରଖିନେବା। ଏହାପରେ ଆମେ ଆଉ ଗୋଟେ ବର୍ତ୍ତନ ନେଇ ନେବା। ସେଥିରେ ଗୋଟେ କପ୍ ସୁଗର ସାଙ୍ଗରେ ଏଠି 1.5 କପ୍ରୁ 2 କପ୍ ଆପଣମାନେ ପାଣି ଦେବେ ଆଉ ଟିକେ ମୋଟା ଶିରା ପ୍ରସ୍ତୁତ କରିବେ।
ଏଇ ଶିରାଟା ଟିକେ ମୋଟାଳିଆ ହେବ। ତ ଆପଣମାନେ ଦେଖନ୍ତୁ, ଆଗରୁ ଯେଉଁଟା ଆମେ ରସଗୋଲା ତିଆରି କରିଥିଲେ, ତା ଗୋଟେ ସାଇଡ଼୍ ରଖିଦେବା। ଚାଲନ୍ତୁ, ଏବେ ଏଇ ଶିରାକୁ ଫୁଟିବାକୁ ଦେବା। ଚିନିକୁ ପୁରା ମେଲ୍ଟ କରାଇଦେବା ଆଉ ଟିକେ ଭଲ ଭାବେ ବଏଲ୍ ଆସିଲା ପର୍ଯ୍ୟନ୍ତ ପାଣିକୁ ଆମେ ପୁଣି ଭଲ ଭାବେ ଫୁଟେଇବା। 5ରୁ 6ଟି ଏଇଠି ନେଇଛି ଗୁଜୁରାତି ଇଲାଇଚି, ଯାହାକୁ କୁଟିକି ମୁଁ ଏବେ ଶିରାରେ ପକାଇ ନେଇଛି ଟେଷ୍ଟ ସାଙ୍ଗରେ ଭଲ ବାସ୍ନା ଆସିବା ପାଇଁ। ଆପଣମାନେ ସମସ୍ତଙ୍କୁ ଜଣା, ମିଠା ଆଇଟମରେ ଗୁଜୁରାତି ଟିକେ ନିହାତି ପଡ଼ିବ, ଇଲାଇଚି, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ଦେଖନ୍ତୁ, ଏବେ ଆମର ଶିରାଟା ମୋର ଚିନି ଭଲ ଭାବେ ମିଶିଗଲାଣି ଆଉ ୟାକୁ ଟିକେ ଭଲ କରିକି ଫୁଟେଇ ନେବେ। ଫୁଟେଇ ଦେଲା ପରେ ଏମିତି ଗୋଳଉଥିବେ, ପୁରା ଚିନି ଆମର ମେଲ୍ଟ ହେଇଗଲାଣି। ମୋର ଏଇଟା ଷ୍ଟିଲ୍ ବର୍ତ୍ତନ ବୋଲି ଟିକେ ତଳେ ଲାଗୁଥିଲା, ସେଥିପାଇଁ ମୁଁ ୟାକୁ ଭଲ କରି ଟିକେ ଗୋଳଉଥିଲି ବେଶୀ ସମୟ ପାଇଁ। ତାପରେ ଯେତେବେଳେ ଏହା ଆମର ଭଲ କରି ଫୁଟିଗଲା, ସବୁ ରସଗୋଲାକୁ ପକାଇ ନେବା। ତାପରେ ଆମେ ସିମ୍ କରିଦେଇକି ଆହୁରି 10 ମିନିଟ୍ ସେଇ ଯେଉଁଟା ମୋଟା ଶିରାଟା, ତା ଭିତରେ ଆଉ 10 ମିନିଟ୍ ଏହାକୁ ଫୁଟେଇ ନେବା। କମ୍ ସେ କମ୍ 10 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ଭଲ କରିକି ଫୁଟେଇ ନେବା, ଯାହାକି ଶିରାଟା ଭଲ ଭାବେ ରସଗୋଲା ଭିତରେ ପଶିଯିବ ଆଉ ଆମର ରସଗୋଲା ଗୁଡ଼ିକ ବହୁତ ବଢ଼ିଆ ଟେଷ୍ଟି ଭାବରେ ତିଆରି ହେବ ଆପଣଙ୍କର ଯେମିତି ମାର୍କେଟ ପରି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ୍ କଥା ନିହାତି ଭୁଲିବେନି। ଚାଲନ୍ତୁ, ଏବେ ଥଣ୍ଡା କରି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ବଢ଼ିଆ ରସଗୋଲା ତିଆରି ହୋଇଛି। ଆପଣ ଯଦି କିଛି ଫ୍ଲେଭର୍ ଚାହାନ୍ତି, ତ ଏସେନ୍ସ କିଛି ପକାଇ ପାରିବେ। ନହେଲେ ଆପଣମାନେ ଆଉ କିଛି ଯଦି ବ୍ରାଉନ୍ କଲର୍ ଚାହାନ୍ତି, ତ ତାହେଲେ ଆପଣମାନେ ଏଥିରେ କ୍ୟାରାମେଲ୍ କରିସାରିଲା ପରେ ଚିନିକୁ ସେଥିରେ ପାଣି କରନ୍ତୁ, ପାଣି ଢାଳିଦେବେ ଆଉ ସେଇ ପାଣିରେ ଆପଣମାନେ ରସଗୋଲା ଗୁଡ଼ିକୁ ପକାନ୍ତୁ, ତ କଲର୍ ବି ଆପଣଙ୍କର ପୁରା ମାର୍କେଟ ଟାଇପ୍ର ଯେଉଁ ବ୍ରାଉନ୍ କଲର୍ର ଯେଉଁ ରସଗୋଲା ମିଳେ, ସେହିପରି ଭାବରେ ଆପଣଙ୍କର ତିଆରି ହେବ। ନୋ ପେନ୍ ନୋ ଗେନ୍। ଆପଣମାନେ ଟିକେ ପରିଶ୍ରମ ତ ଏଥିରେ ଲାଗିବ ଆଉ ଭଲ ଖାଇବାକୁ ହେଲେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ଆପଣମାନେ ତିଆରି କରନ୍ତୁ, ଏହାକୁ ଘରେ ଖାଆନ୍ତୁ, ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଦିଅନ୍ତୁ। ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ରସଗୋଲା, ମୁଁ ଓଡ଼ିଶା ଟାଇପ୍ର ରସଗୋଲା ତିଆରି କରିବାର ପ୍ରୋସେସ୍। Thanks for watching.